Tunnel creator. Friends, ଯଦି ଆପଣ ନିଜ ଫୋନ୍ ପାଇଁ ଗୋଟେ ଏଇଭଳି କିଛି ଆଟ୍ରାକ୍ଟିଭ୍ ୱାଲପେପର୍ ନିଜ ଫୋନ୍ରେ ସେଟ୍ କରିବାକୁ ଚାହୁଁଛନ୍ତି, ତ ଏ ଆପ୍ଲିକେସନ୍ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଏଇ ଗୋଟିଏ ନୁହେଁ, ଆପଣଙ୍କୁ ଏମିତି ବହୁତ ସାରା ଡିଜାଇନର ମିଳିଯିବ, ଯେଉଁଠିକି ଆପଣ ନିଜ ଫୋନ୍ ପାଇଁ କିଛି ଏଇଭଳି ଆଟ୍ରାକ୍ଟିଭର ୱାଲପେପର୍ ଲଗେଇ ପାରିବେ। ଆପଣଙ୍କ ଫୋନ୍ର ଲୁକ୍ ପୁରା ଚେଞ୍ଜ ହେଇଯିବ। ଆପଣ ଏଠି ବହୁତ ସାରା କଲର୍ ବି ଚେଞ୍ଜ କରିପାରିବେ, ଯେଉଁ କଲର୍ ଆପଣ
ତା ଆଗରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ଦରକାର, ସେ କଲର୍କୁ ଆପଣ ଏଠି ସେଟ୍ କରିପାରିବେ। ଆପଣ ଏଠି ଦେଖିପାରୁଥିବେ, ଆପଣଙ୍କୁ ଏଠି ବହୁତ ସାରା ଏଫେକ୍ଟ ମିଳିଯାଉଛି, ଯେଉଁ ଏଫେକ୍ଟକୁ କ୍ଲିକ୍ କରିକି ଆପଣ ନିଜ ଫୋନ୍ର ଲାଇଭ୍ ୱାଲପେପର୍ ସେଟ୍ କରିପାରିବେ। ଆପଣଙ୍କ ଫୋନ୍ର ୱାଲପେପର୍ କିଛି ଏଇ ଡିଜାଇନରେ ଦେଖାଯିବ। ତ ଫାଷ୍ଟ ଆପଣଙ୍କୁ ଏଠି କ୍ଲିକ୍ କରିକି ଆପଣଙ୍କୁ ଏଠି ବାସ୍ ଗୋଟେ ଏଫେକ୍ଟକୁ ସିଲେକ୍ଟ କରିଦେବାର ଅଛି। କେଉଁ ଏଫେକ୍ଟ ଆପଣଙ୍କୁ ଭଲ ଲାଗୁଛି, ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠି ସେପ୍ କ୍ଲିକ୍ କରିଦିଅନ୍ତୁ, କେଉଁ ଭଳିଆ ସେପ୍ ଆପଣଙ୍କୁ ଦରକାର, ତ ସେଇଭଳିଆ ସେପ୍ ଆପଣଙ୍କ ସାମ୍ନାରେ ଏଠି ଆସିଯିବ। ଆପଣ ଏଠି କଲର୍ ବି ଚଏସ୍ କରିପାରିବେ, କେଉଁ ଭଳିଆ କଲର୍ ଆପଣଙ୍କୁ ଦରକାର। ତାପରେ ଆପଣ ଏଠି ଦେଖିପାରୁଥିବେ, ଯଦି ଆପଣ ଆ ଭିତରୁ କିଛି ସିଲେକ୍ଟ ନ କରି ନିଜ ଗ୍ୟାଲେରୀରୁ କୌଣସି ଫଟୋକୁ ସିଲେକ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣ ଗ୍ୟାଲେରୀକୁ ପଳେଇ ଯାଆନ୍ତୁ। ଗ୍ୟାଲେରୀକୁ ଯାଇକି ଗୋଟେ ଫଟୋକୁ ଚଏସ୍ କରିଦିଅନ୍ତୁ। ଥିବେ ନିଜ ଗ୍ୟାଲେରୀର ବି ଗୋଟେ ଫଟୋକୁ ନେଇକି ଆପଣ ଏଠି ନିଜର ୱାଲପେପର୍ ଭାବରେ ରଖିପାରିବେ, ଯେଉଁଠିକି ଆପଣଙ୍କର ଫଟୋ ଏଠି ଟନେଲ୍ ଟାଇପ୍ର ଆସିବ, ତ କିଛି ନୂଆ ଆଟ୍ରାକ୍ଟିଭ୍ ଦେଖାଯିବ, ଆପଣଙ୍କ ଫଟୋ ଦେଖାଯିବ। ଯଦି ଆପଣ ଫଟୋ ସହିତ ଆପଣ ଅଲଗା କିଛି ବି ରଖିବାକୁ ଚାହୁଁଛନ୍ତି, ଏଠି କୌଣସି ବି ଜିନିଷକୁ ଆପଣ ନେଇକି କୌଣସି ବି ଟନେଲ୍କୁ ଆପଣ ୟୁଜ୍ କରିପାରିବେ। ତ ବହୁତ ହି ଆଟ୍ରାକ୍ଟିଭ୍ ଲାଗିବ ଯେତେବେଳେ ଆପଣ ନିଜ ଫୋନ୍ରେ ଏଟାକୁ ସେଟ୍ କରିବେ, ଆପଣଙ୍କ ଫୋନ୍ର ଲୁକ୍ ପୁରା ଚେଞ୍ଜ ହେଇଯିବ। ତ ଆପଣ ଚାହିଁଲେ ନିଜ ଫଟୋ ବି ଏଠି ରଖିପାରିବେ। ଏଠି ଆପଣ ସାଇଡ଼୍ରେ କ୍ଲିକ୍ କରି ଗୋ ଟୁ ୱାଲପେପରରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣ ସେଟ୍ ୱାଲପେପରରେ କ୍ଲିକ୍ କରିକି ଆପଣ home screen and lock screen କରିଦିଅନ୍ତୁ। କରିଦେଲା ପରେ ଆପଣଙ୍କର ୱାଲପେପରଟି ଏଠି ସେଟ୍ ହେଇଯିବ। ଆପଣ ଦେଖିପାରୁଥିବେ ମୋ ଫୋନ୍ କିଭଳି ଆଟ୍ରାକ୍ଟିଭ୍ ଦେଖାଯାଉଛି। ତ ଆପଣ ବି କିଛି ଏଇଭଳି ଡିଜାଇନର ୱାଲପେପର ଆପଣଙ୍କ ନିଜ ଫୋନ୍ରେ ସେଟ୍ କରିପାରିବେ। ବା ସେ ଆପ୍ଲିକେସନଟିକୁ ଡାଉନଲୋଡ଼ ମାରନ୍ତୁ। ମୁଁ ଡେସ୍କ୍ରିପସନରେ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି, ଜଲ୍ଦି ଯାଇକି ଡାଉନଲୋଡ଼ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।